କରୋନା ଭ୍ୟାକ୍ସିନ୍ ତିଆରି କରିଥିବା ନେଇ ରୁଷ ଘୋଷଣା କରିବା ପରେ ବିଶ୍ୱବ୍ୟାପୀ ଚହଳ ପଡ଼ିଥିଲା। କରୋନା ମୁକାବିଲାରେ ପ୍ରଥମ ଭ୍ୟାକ୍ସିନ୍ ବାହାର କରିଥିବା ରୁଷ ଦାବି କରିଥିଲା। ଏବେ ରୁଷ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆମେରିକା, ବ୍ରିଟେନ ଏବଂ କାନାଡା। ଭ୍ୟାକ୍ସିନ୍ ଗବେଷଣା ତଥ୍ୟ ହ୍ୟାକ୍ କରିବାକୁ ରୁଷ ଉଦ୍ୟମ କରୁଥିବା ଏହି ତିନିଟି ଦେଶ ଅଭିଯୋଗ କରିଛନ୍ତି। Britain National Cyber Security Centre ଏହି ଅଭିଯୋଗ ଆଣିଥିବା ବେଳେ ସମାନ ଢଙ୍ଗରେ ଆମେରିକା ଏବଂ କାନାଡା ମଧ୍ୟ କହିଛନ୍ତି। ରୁଷିଆ ଗୁଇନ୍ଦା ସଂସ୍ଥାର ଏକ ଅଂଶବିଶେଷ ହ୍ୟାକିଂ ଗ୍ରୁପ୍ APT29 ବା କୋଜି ବିୟର ବିଭିନ୍ନ ସ୍ଥାନରେ ଚାଲିଥିବା କରୋନା ଭ୍ୟାକ୍ସିନ୍ ଗବେଷଣାର ତଥ୍ୟ ହ୍ୟାକ୍ କରିବାକୁ ଚେଷ୍ଟା କରୁଛି। ବାରମ୍ବାର ଏହି ତିନି ଦେଶର ସାଇବର ଗୁଇନ୍ଦା ସଂସ୍ଥା ହ୍ୟାକିଂ ଉଦ୍ୟମକୁ ଧରିଛନ୍ତି। ତେଣୁ କରୋନା ଭ୍ୟାକ୍ସିନ୍ ବାହାର କରିବା ଲାଗି ଚାଲିଥିବା ଗବେଷଣାର ତଥ୍ୟ ଚୋରାଇବା ପାଇଁ ଏଭଳି ହ୍ୟାକିଂ କରାଯାଉଥିବା ସ୍ପଷ୍ଟ ହୋଇଥିବା ବ୍ରିଟେନ ଘୋଷଣା କରିଛି। ତେବେ କେତେ ତଥ୍ୟ ଚୋରି ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। 2016 ଆମେରିକା ନିର୍ବାଚନ ସମୟରେ ସାଇବର ଚୋରି ହୋଇଥିବା ନେଇ ରୁଷର ଏହି ହ୍ୟାକିଂ ସଂସ୍ଥା ବିରୋଧରେ ଅନୁରୂପ ଅଭିଯୋଗ ଆସିଥିଲା।